ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 1 କୋଣ ଓ କୋଣର ମାପ ପ୍ରସଙ୍ଗରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପିଲାମାନେ, ଚିତ୍ରରେ ଦେଖୁଛ ଏଠି କେତେ ପ୍ରକାରର ପକ୍ଷୀ ଅଛନ୍ତି। କିଛି ପକ୍ଷୀ ଅଛନ୍ତି ଯେଉଁମାନଙ୍କର ଥଣ୍ଟ ସିଧା ଓ ଆଉ କିଛି ପକ୍ଷୀ ଅଛନ୍ତି ଯେଉଁମାନଙ୍କର ଥଣ୍ଟ ବକ୍ରରେଖାର ଆକୃତି ଧାରଣ କରିଛି। ତେବେ ଛବିଟିକୁ ଦେଖ। ସିଧା ଥଣ୍ଟ ଥିବା ଚଢ଼େଇ ପାଖରେ 1 ଲେଖିବା ଓ ବଙ୍କା ଥଣ୍ଟ ଥିବା ଚଢ଼େଇ ପାଖରେ ଛକ ଚିହ୍ନ ଦେବା। ସେହିପରି ପିଲାମାନେ, ତମ ଘରେ କିମ୍ବା ଘର ଆଖପାଖରେ ରେଖାଖଣ୍ଡ ଓ ବକ୍ରରେଖା ଦେଖିଥିବ। ଯେମିତି ରେଖାଖଣ୍ଡ କହିଲେ ତୁମ ବହିର ଧାର, ବାକ୍ସର ଧାର, କବାଟ ଧାର ଏବଂ ବକ୍ରରେଖା କହିଲେ କ'ଣ ନା ଯେମିତି ପିଲାମାନେ ଯେଉଁ ଚୁଡ଼ି ପିନ୍ଧିଥାନ୍ତି ନାଇଁ ଝିଅ ଛୁଆମାନେ, ତ ସେମାନଙ୍କ ଚୁଡ଼ିର ଧାର, ଥାଳିର ଧାର, ଚଢ଼େଇ ପର ଦେଖିଥିବ, ସେ ମଧ୍ୟ ବଙ୍କା ହେଇଥାଏ, ତେଣୁ ତାକୁ ବକ୍ରରେଖା କୁହାଯିବ। ତ ଏଇସବୁ ହେଉଛି ବକ୍ରରେଖାର ଉଦାହରଣ। ଏବେ ପିଲାମାନେ, ତୁମେମାନେ ଏଇଭଳି ଏକ ସାରଣୀ ପ୍ରସ୍ତୁତ କର ଏବଂ ଆଉ କିଛି ତୁମେମାନେ ଦେଖୁଥିବା ରେଖାଖଣ୍ଡ ଓ ବକ୍ରରେଖାର ତାଲିକା ପ୍ରସ୍ତୁତ କର। ମାନେ ତୁମେମାନେ ତ ରେଖାଖଣ୍ଡକୁ କିପରି ମାପ କରାଯାଏ ଚତୁର୍ଥ ଶ୍ରେଣୀରେ ପଢ଼ିଛ, ତଥାପି ମୁଁ ତୁମକୁ ଆଉ ଏକ ରେଖାଖଣ୍ଡ ଅଙ୍କନ କରି ମାପି ଦେଖାଇ ଦେଉଛି ଯେ କେମିତି ରେଖାଖଣ୍ଡ ମାପ କରାଯାଏ।
ପିଲାମାନେ, ରେଖାଖଣ୍ଡର ଦୈର୍ଘ୍ୟ କିପରି ମାପିବା? ମୁଁ ଏଠି ତିନୋଟି ରେଖାଖଣ୍ଡ ନେଇଛି, ଏହାର ନାମକରଣ ମଧ୍ୟ କରିଦେଇଛି, କ ଖ ଗ ଘ ଚ ଛ। ଆମେ ପ୍ରଥମେ ଏଇ ରେଖାଖଣ୍ଡକୁ ମାପିବା। କେମିତି ନା ସ୍କେଲ୍ ସାହାଯ୍ୟରେ ମାପିବା। ସ୍କେଲ୍ ସାହାଯ୍ୟରେ କେମିତି ମାପ କରାଯାଏ ମୁଁ ଦେଖାଇ ଦେଉଛି। ତ ସ୍କେଲରେ ଦେଖିପାରୁଥିବ, ଏଠି ପ୍ରଥମେ ଗୋଟେ ଦାଗ ରହିଛି, ଏଇଟା ହେଉଛି ଶୂନ ଦାଗ ପ୍ରଥମ। ତ ଏଇ ଦାଗକୁ ଆମେ ରେଖାଖଣ୍ଡର ଆରମ୍ଭ ବିନ୍ଦୁ ବାଇ ଏଇଠି ଆମେ ବସେଇବା। ଏଇଠି ସିଧାରେ ବସେଇ ସାରିଲା ପରେ ଆମେ ଦେଖିବା ଯେ ରେଖାଖଣ୍ଡର ଶେଷ ମୁଣ୍ଡଟି ସ୍କେଲର କେଉଁଠି ସରିଛି। ତ ଆମେ ଏଠି ଦେଖିପାରୁଛୁ ଏଇଟା 8 ପାଖରେ ସରିଛି। 8 ପାଖରେ ସରିଛି ମାନେ ଏହାର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ଆମେ ଏଇଠି ଲେଖିଦେବା 8 ସେଣ୍ଟିମିଟର। ତ ସେଇଭଳିଆ ଆଉ ଗୋଟେ ରେଖାଖଣ୍ଡକୁ ମାପିବା। ତ ଏଟା ହେଉଛି ଗ ଘ ରେଖାଖଣ୍ଡ, ଏହାକୁ ମଧ୍ୟ ସେଇଭଳିଆ ମାପିବା। ଏହାର ଆରମ୍ଭ ବିନ୍ଦୁକୁ ସ୍କେଲର ପ୍ରଥମ ଶୂନ ବିନ୍ଦୁ ପାଖରେ ବସେଇବା। ଏହାର ଶେଷ ମୁଣ୍ଡଟି କେଉଁଠି ସରିଛି? ଏଇ ଦାଗ ପାଖରେ ସରିଛି। ତ ଏଇଟା କେତେ? 6 ଆଉ 7 ମଝିରେ ରହିଛି। 6 ଆଉ 7 ମଝିରେ ମାନେ ଆମେ ଯେଉଁ ଛୋଟ ଛୋଟ ଦାଗ ରହିଛି ଏଗୁଡ଼ାକୁ ମଧ୍ୟ ଗଣିବା। 6 ପରେ ଏଇଟା 1, 2, 3, 4, 5, ମାନେ 6.5, 6.5 ସେଣ୍ଟିମିଟର। ଏହାକୁ ଆମେ ଲେଖିବା 6.5 ସେଣ୍ଟିମିଟର। ସେଇଭଳି ଏଇ ରେଖାଖଣ୍ଡକୁ କେମିତି ମାପିବା? ସେଇଭଳି ଆମେ ସ୍କେଲକୁ ବସେଇବା। ରେଖାଖଣ୍ଡର ଆରମ୍ଭ ବିନ୍ଦୁରେ ଆମ ସ୍କେଲର ଶୂନ ବିନ୍ଦୁକୁ ବସେଇବା, ଏଇ ଦାଗ ସହ ସମାନ କରି ବସେଇବା। ତାପରେ ଦେଖିବା ଯେ ରେଖାଖଣ୍ଡର ଶେଷ ବିନ୍ଦୁଟି ସ୍କେଲର କେଉଁ ଦାଗ ସାଙ୍ଗରେ ମିଶିଛି। ତ ଏଇଟା ରହିଛି 5 6 ମଝିରେ, କିନ୍ତୁ ଆମେ ଏଇ ଛୋଟ ଛୋଟ ଦାଗ ଗୁଡ଼ିକୁ ଗଣିବା। 5 6 ମଝିରେ ଅଛି, କିନ୍ତୁ ଏଠି ଆମେ ଦେଖିବା ଯେ କେଉଁ ଦାଗ ସାଙ୍ଗରେ ପୁରା ସମାନ ରହିଛି। ଏଠି ଦେଖିବା 1, 2, 3, 5 ପରେ 3ଟା ବିନ୍ଦୁ ପାଖରେ ରହିଛି, ମାନେ ଏହାର ଦୈର୍ଘ୍ୟ ହେଉଛି 5.3 ସେଣ୍ଟିମିଟର। ଏଇଟା ହେଉଛି 5.3 ସେଣ୍ଟିମିଟର। ଏଇଭଳି ଆମେ ସ୍କେଲରେ ରେଖାଖଣ୍ଡର ଦୈର୍ଘ୍ୟ ମାପ କରିପାରିବା।
ଏବେ ଆମେ ତୁମ ବହିର ପୃଷ୍ଠା 2ରେ ଥିବା ସାରଣୀ ଭଳି ଏକ ସାରଣୀ ପ୍ରସ୍ତୁତ କରିବା। ସେହି ସାରଣୀରେ ମୁଁ କିଛି ଜିନିଷର ନାମ ଲେଖୁଛି, ତୁମେମାନେ ତାହା ମାପି ଦୈର୍ଘ୍ୟ ସ୍ଥାନରେ ଲେଖିବ। ସାରଣୀରେ ମୁଁ କିଛି ଜିନିଷର ନାମ ଲେଖିଦେଉଛି, ଯେମିତିକି ଦିଆସିଲ ଖୋଳର ଲମ୍ବ, ତୁମ ଗଣିତ ବହିର ଲମ୍ବ, ଜ୍ୟାମିତି ବାକ୍ସର ଲମ୍ବ, ତୁମ କଲମର ଲମ୍ବ। ଏଇଭଳି କିଛି ଜିନିଷର ନାମ ଲେଖି ସେମାନଙ୍କର ଦୈର୍ଘ୍ୟ ମାପି ସାରଣୀରେ ପୂରଣ କର।
ପିଲାମାନେ, ଏବେ ଦେଖ, ଆମେ ଏଇ ଦିଆସିଲ ଖୋଳକୁ ସ୍କେଲରେ କେମିତି ମାପିବା। ଏଇଟା ଆମେ ଦିଆସିଲ ଖୋଳ ନେଲେ, ୟାକୁ ଆମେ ସ୍କେଲରେ କେମିତି ମାପିବା? ଦେଖ, ସ୍କେଲରେ ଦେଖିପାରୁଥିବ, ଏଠି ଯେଉଁ ପ୍ରଥମ ଦାଗଟି ରହିଛି, ବଡ଼ ଦାଗଟି, ତାକୁ ଆମେ ସ୍କେଲର ଏଇ ଯେଉଁ ଦିଆସିଲ ଖୋଳ ରହିଲା ତାର ମୁଣ୍ଡରେ ପୁରା ସମାନ କରିକି ରଖିବା। ଏପଟେ ଦେଖିବା ସ୍କେଲର କେଉଁ ଦାଗ ସହ ସମାନ ହେଇକି ଅଛି। ତ ଦେଖ, ଏଠି ଏଇଟା 4 ରହିଲା, ତାପରେ ଏଠି 4ଟା ବିନ୍ଦୁ ପାଖରେ ସରିଛି। ତ ଏହାର ଦୈର୍ଘ୍ୟ କେତେ ହେଲା? 4.4 ସେଣ୍ଟିମିଟର। ଏହାର ଦୈର୍ଘ୍ୟ ମାପିଲେ। ଏବେ ଏହାର ପ୍ରସ୍ଥକୁ ବି ମଧ୍ୟ ମାପିପାରିବା ଏମିତି। ଦେଖ, ଆମେ ଏଇଭଳିଆ ସ୍କେଲକୁ ଧରିବା, ତାର ଦେଖିବା ଠିକ୍ ଦାଗକୁ, ସ୍କେଲର ଯେଉଁ ପ୍ରଥମ ଦାଗ ରହିଛି ତାକୁ ଦିଆସିଲ ଖୋଳ ସାଙ୍ଗରେ ପୁରା ସମାନ କରିକି ଏହାର ଶେଷରେ ସ୍କେଲଟି କେଉଁ ଦାଗ ସାଙ୍ଗରେ ମିଶିଛି ନା ଏଇଟା 3.2। ତେବେ ଏହାର ଦୈର୍ଘ୍ୟ କେତେ ନା ପ୍ରସ୍ଥଟା ହେଉଛି ଏହାର 3.2 ସେଣ୍ଟିମିଟର। ଏବେ ଆମେ ସେହିପରି ଆମେ ଆମର ଗଣିତ ବହି ନେବା। ଗଣିତ ବହିଟାକୁ ମଧ୍ୟ ଏହାର ଦୈର୍ଘ୍ୟ ମାପିବା। ଦୈର୍ଘ୍ୟ କେମିତି ମାପିବା? ଆମେ ଗଣିତ ବହିଟାକୁ ନେଲେ, ଆମେ ୟାକୁ, ଆମର ତ ସ୍କେଲ ବହିଟା ବଡ଼ ଅଛି କିନ୍ତୁ ସ୍କେଲଟା ଛୋଟ ନାଇଁ, ତ ଆମେ କ'ଣ କରିବା ନା ଏଠି ଦାଗ ଦେଇ ଦେଇ ମାପ କରିବା। ତ ଏଇଠି ଆମେ ସ୍କେଲଟାକୁ ବସେଇଲେ ଠିକ୍ ଦାଗ ସହ ସମାନ କରି ବହିକୁ। ଦେଖ, ଏଇଠି 15 ସେଣ୍ଟିମିଟର ହେଲା। ତ ଏଇଠି ଆମେ ଗୋଟେ ଦାଗ ଦେଇଦେବା। ଏଠି ଦାଗ ଦେଲେ ପୁଣି ସ୍କେଲକୁ ଉଠେଇବା, ପୁଣି ସେଇ ଦାଗ ସହ ସମାନ କରିକି ପୁଣି ଲାଷ୍ଟ ପର୍ଯ୍ୟନ୍ତ ମାପିବା। ଦେଖ, ସେଠି 15 ହେଇଥିଲା, 15 ପରେ ଏଇଟା କେତେ ହେଲା? 11.5 ସେଣ୍ଟିମିଟର। ତ 15 ଆଉ 11 ମିଶାଇ ଦେବା, କେତେ ହେବ? 26.5 ସେଣ୍ଟିମିଟର। ତାହେଲେ ଗଣିତ ବହିର ଦୈର୍ଘ୍ୟ ହେଉଛି ଆମର 26.5 ସେଣ୍ଟିମିଟର। ତ ସେଭଳିଆ ଏହାର ପ୍ରସ୍ଥଟାକୁ ମଧ୍ୟ ଏମିତି ମାପିଦେବା। ସ୍କେଲକୁ ଠିକ୍ ଭାବରେ ଧରିବା ସିଧା କରି। ଦେଖ, ଏଇଠି ହେଲା 15 ସେଣ୍ଟିମିଟର। 15 ସେଣ୍ଟିମିଟର ପରେ ସ୍କେଲକୁ ଉଠେଇଦେବା। ତାପରେ ଏହାକୁ ପୁଣି ଥରେ ଏଇ ଦାଗ ସହ ସମାନ କରିକି ଦେଖିବା। ଏଇଟା ଦେଖ, 5, ତ 15 ହେଇଥିଲା, ପୁଣି 5, ତାହେଲେ ଏହାର ପ୍ରସ୍ଥ କେତେ ହେଲା? 15 5 20 ସେଣ୍ଟିମିଟର। ତ ଏହିପରି ଭାବରେ ଆମେ ଜିନିଷ ପାଇବା ଆମେ ଘରେ କିମ୍ବା ଆମ ଘର ଆଖପାଖରେ, ସେଇ ଜିନିଷକୁ ପିଲାମାନେ ତୁମେମାନେ ସବୁ ନେଇକି ଏଭଳିଆ ସ୍କେଲରେ ମାପ କରିକି ସାରଣୀଟିକୁ ପୂରଣ କରିବ। ପିଲାମାନେ, ଆମେ ତ ରେଖାଖଣ୍ଡକୁ କେତେ ସହଜରେ ମାପି ପାରିଲେ। ତ ଏବେ ବକ୍ରରେଖାକୁ ମାପିବା। ବକ୍ରରେଖାକୁ ତ ସ୍କେଲରେ ମାପି ହେବ ନାହିଁ। କ'ଣ ପାଇଁ ନା ଏହା ବଙ୍କା ଆଉ ସ୍କେଲ ତ ସିଧା, ତ ସ୍କେଲ ପକେଇକି ଏହାକୁ ମାପି ହେବ ନା, ଏଟା ବଙ୍କା ହେଇ ରହିଛି। ତ ଆମେ କ'ଣ କରିବା ନା ଆମେ ଏଇ ବକ୍ରରେଖାକୁ ଗୋଟେ ସୂତା ସାହାଯ୍ୟରେ ମାପିବା। ଗୋଟେ ସୂତା ନେବା। ସୂତାକୁ କ'ଣ କରିବା? ଏଇଭଳିଆ ସୂତାକୁ ଠିକ୍ ଏଇ ବକ୍ରରେଖାର ଉପରେ ଉପରେ ମାପ କରିବା। ହେଲା, ଏମିତି ଉପରେ ଉପରେ ପକେଇ ଚାଲିବା। ଏହାର ମୁଣ୍ଡଟି ଠିକ୍ ସେ ରେଖାର ଠିକ୍ ପ୍ରଥମ ବିନ୍ଦୁରେ ରଖିକି ଏଇଭଳିଆ ମାପି ମାପି ଯିବା, ଏହା ଉପରେ ରଖି ରଖି ଯିବା। ତ ରେଖାଟି ଯୋଉଠି ସରିଛି ଆମେ ସେଇଠି ଗୋଟେ ଚିହ୍ନ ଦେଇଦେବା। ଏଇଠି ସରିଛି, ତ ଏଇଠି ଆମେ ଚିହ୍ନ ନେଇଗଲେ, ଏତିକି ଲମ୍ବା ହେଲା। ତ ୟାକୁ ଆମେ ସ୍କେଲରେ ମାପି ପାରିବା। ଏବେ ବକ୍ରରେଖାକୁ ମାପି ସାରିଲା ପରେ ୟାକୁ ଆମେ ସ୍କେଲରେ ଏବେ ମାପିଦେବା। ଦେଖ, ତ ଠିକ୍ ପ୍ରଥମ ଦାଗ ସହ ସମାନ କରିକି ଆମେ ମାପିଦେବା। କେତେ ହେଉଛି? 9 ପାଖକୁ ପହଞ୍ଚୁନି। ତ କେତେ ହେଲା ଏଇଟା? 8 ଦଶମିକ, ପ୍ରାୟ 8.8 ସେଣ୍ଟିମିଟର ହେଉଛି। ତ ଏବେ ପିଲାମାନେ, ଆମେ ଗୋଟିଏ ବର୍ଗାକୃତି କାଗଜ ଗୋଟେ ନେବା। ସେଇ କାଗଜକୁ ଆମେ ଭାଙ୍ଗ ପକେଇବା। କେମିତି ଭାଙ୍ଗ ପକେଇବା ଦେଖ। ତ କାଗଜକୁ ପ୍ରଥମେ ମଝିରୁ ଏଇଭଳିଆ ଭାଙ୍ଗ କରିଦେଲେ, ତାପରେ ଆକୁ ପୁଣି ଥରେ ଏଇଭଳିଆ ଭାଙ୍ଗ କରିକି ତା ସାଇଡ଼କୁ ଏମିତି ଜାକିଦେବା, ଫଳରେ ଏଠି ଦାଗ ହେଇଯିବ। ଆମେ ଏଇ କାଗଜକୁ ଏଇ ସାଇଡ଼ରୁ ଏଇଭଳିଆ ଭାଙ୍ଗ ପକେଇଦେବା। ଏହାକୁ ଖୋଲିଦେବା। ଖୋଲି ସାରିଲା ପରେ ଏଇଠି ତୁମେ ଦେଖିପାରୁଥିବ କେମିତି ସବୁ ଭାଙ୍ଗ ଗୁଡାକ ପଡ଼ିଛି। ତ ଏବେ ଯୋଉ ତୁମେ ଏଇ ଚିହ୍ନ ଗୁଡାକ ଦେଖିପାରୁଛ ବା ଏଇ ଭାଙ୍ଗ ଗୁଡାକ ଦେଖିପାରୁଛ, ଏଇ ଭାଙ୍ଗ ଗୁଡାକ, ଏଇ ଭାଙ୍ଗଟା ହେଉଛି ଆମର ସମକୋଣ। ଏଇଟା ହେଉଛି ସମକୋଣ, ଆଉ ଏଇ ଭାଙ୍ଗଟା ହେଉଛି ଆମର ସୂକ୍ଷ୍ମ କୋଣ। ଆଉ ଏଇ ଭାଙ୍ଗଟା ଯୋଉ ଦେଖୁଛ, ଏଇ ସାଇଡରୁ ଯାଇଛି, ଏଇ ଭାଙ୍ଗଟା ହେଉଛି ଆମର ସ୍ଥୂଳ କୋଣ। ତ ଏବେ ଆମେ ଏଠି ପେନରେ ଗାର ପକେଇ ଦେଇଛେ। ତ ଦେଖୁଛ, ଏଇଟା ଯୋଉ ସିଧା ସିଧା ଯାଇଛି ଗାରଟା, ଏଇଟା ହେଉଛି ସମକୋଣ। ସମକୋଣ ହେଉଛି ଆମର ଏଇଟା କେତେ? ଏଇଟା ହେଉଛି 90 ଡିଗ୍ରୀ। ଏଇଟା ହେଉଛି 90 ଡିଗ୍ରୀ ହେଉଛି ସମକୋଣ। ତାପରେ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ହେଇଥିବ ଯୋଉଟା, ସେଇଟା ହେଉଛି ଆମର ସୂକ୍ଷ୍ମ କୋଣ। ଯେମିତି ଏଇ କୋଣଟା କେତେ? ଏହାର ଅଧା ହେଉଛି, ମାନେ ଏଇଟା ହେଉଛି 45 ଡିଗ୍ରୀ। ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ। ତ ସ୍ଥୂଳ କୋଣ କାହାକୁ କହିବା ପୁଣି? ତ 90 ଡିଗ୍ରୀରୁ ବେଶୀ ଯୋଉଟା, ଏଇଟା ହେଉଛି ଆମର ସ୍ଥୂଳ କୋଣ। 90 ଡିଗ୍ରୀରୁ ଏ ପାଖକୁ ଚାଲି ଆସିଛି, ତ ତା ମାନେ ହେଉଛି ଏଇଠୁ ଆମର ଏଇଟା ପୁରାଟା ହେଉଛି ସ୍ଥୂଳ କୋଣ। ତ ଏଇଟା ହେଉଛି କେତେ? ଏଇଟା ହେଉଛି ଆମର 135 ଡିଗ୍ରୀ। ତ ପିଲାମାନେ ମନେ ରଖିବ, 90 ଡିଗ୍ରୀ ହେଉଛି ଆମର ସମକୋଣ, 90 ଡିଗ୍ରୀରୁ କମ୍ ହେଇଥିବ। ଆଉ ଏଇଟା ହେଉଛି ଆମର କେତେ? ଏଇଟା ହେଉଛି ଶୂନ। ଶୂନରୁ ବେଶୀ ହେଇଥିବ ଆଉ 90 ଡିଗ୍ରୀରୁ କମ୍ ହେଇଥିବ, ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ। ଆଉ 90 ଡିଗ୍ରୀରୁ ବେଶୀ ହେଇଥିବ, ଆଉ ଯଦି ଆମେ ଏହାକୁ ଏଇ ସିଧାରେ ଗାର ପକେଇଦେବା, ଏଇଟା ହେଉଛି ଆମର 180। ତ ଏପଟେ ଆମେ ସିଧା ଗାର ପକେଇଦେଲେ ଏଇଟା ହେଉଛି ଆମର 180 ଡିଗ୍ରୀ। ତ 90 ଡିଗ୍ରୀରୁ ବେଶୀ ଆଉ 180 ଡିଗ୍ରୀରୁ କିନ୍ତୁ କମ୍ ହେଇଥିବ, ତେବେ ଏଟାକୁ କୁହାଯିବ ସ୍ଥୂଳ କୋଣ। ତ ପିଲାମାନେ, ଏବେ ଦେଖ, ତୁମର ଯୋଉ ଏଇ ବହିରେ ଚିତ୍ର ଗୁଡାକ ଅଛି, ଏଇଟା ଗୋଟେ ଚିତ୍ର ଦେଖୁଛ। ତ ତୁମେମାନେ ତ ଜାଣିଲ ସମକୋଣ, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ କାହାକୁ କୁହାଯାଏ। ତ ଏଇ ଚିତ୍ର ଦେଖିକି ତୁମେ ଜାଣିପାରୁଥିବ କୋଉଟା ସମକୋଣ, କୋଉଟା ସୂକ୍ଷ୍ମ କୋଣ ଆଉ କୋଉଟା ସ୍ଥୂଳ କୋଣ। ଏଇ ଚିତ୍ର ଦେଖ, ଏଇ ଚିତ୍ରରେ ଏଇଟା ଗୋଟେ ଚଢେଇ ଭଳିଆ ଚିତ୍ର ହେଇଛି। ତ ଏହା ଦେଖ, ଏଇଠି ଗୋଟେ କୋଣ ସୃଷ୍ଟି ହଉଛି। ଏଇ କୋଣଟା କେତେ? ଏଇଟା ଆମର 90 ଡିଗ୍ରୀରୁ ପାରେଇ ଯାଉଛି ନାଇଁ, ବା ବେଶୀ ହେଇଯାଉଛି। ତ ଏଇଟା ହଉଛି ଆମର କି କୋଣ ହବ? ସ୍ଥୂଳ କୋଣ। ଏଇଟା ଦେଖ, ଏଇଟା 90 ଡିଗ୍ରୀରୁ କମ ହଉଛି, ଏଇଟା ଛୋଟିଆ କୋଣଟା ନାଇଁ? ତ ଏଇଭଳିଆ ଛୋଟିଆ କୋଣ ଗୁଡାକ ମନେ ରଖିବ, ଏଗୁଡା ହବ ସୂକ୍ଷ୍ମ କୋଣ। ତ ଏଇ ସାଇଡ କୋଣଟା ଦେଖ, ତ ଏଇ କୋଣଟା କେତେ ହଉଛି? ଏଇଠୁ ଏମିତି ଯାଇଛି, ତ ଏଇଟା ହଉଛି ଆମର ସ୍ଥୂଳ କୋଣ। ସେଇଭଳିଆ ଏଠି ଦେଖ, ଏଇଟା ଛୋଟିଆ କୋଣ ଗୁଡାକ, ଏଗୁଡା ଛୋଟିଆ ଛୋଟିଆ କୋଣ ଗୁଡାକ ଶୀଘ୍ର ମନେ ରହିଯିବ, ଏଗୁଡା ହଉଛି ସୂକ୍ଷ୍ମ କୋଣ। ଆଉ ଏଇଟା କେମିତି ଲମ୍ବ ହେଇକି ଅଛି ନାଇଁ? ଏଇଟା ହଉଛି ଆମର 90 ଡିଗ୍ରୀ ହବ ବା ସମକୋଣ। ବୁଝିପାରିଲ? ତାପରେ ଏଇ ଚିତ୍ରଟାକୁ ଦେଖ। ଏଇ ଚିତ୍ରଟାକୁ ଏଇଠି ଦେଖ, ଏଇଟା ଲମ୍ବ ଭାବରେ ରହିଛି ନାଇଁ? ଏଇଟା ହେଇଯିବ କଣ? 90 ଡିଗ୍ରୀ ବା ସମକୋଣ। ଏଇଟା ଦେଖୁଛ ଛୋଟିଆ କୋଣଟା, ଏଇଟା 90 ଡିଗ୍ରୀରୁ କମ ହବ ଏଇ ଦିଟା କୋଣ। ତ ଏଗୁଡା ଦିଟା ହଉଛି ସୂକ୍ଷ୍ମ କୋଣ। ସେଇଭଳିଆ ଆମେ ଏଠି ଦେଖିବା, ଏଠି ଏଇଟା ହଉଛି ସୂକ୍ଷ୍ମ କୋଣ, ଏଟା ସ୍ଥୂଳ କୋଣ। ସେଇଭଳିଆ ଏ ପାଖଟା ହଉଛି ସୂକ୍ଷ୍ମ କୋଣ, ଏଟା କୋଣଟା ବଡ ଅଛି, ତ ଏଟା ସ୍ଥୂଳ କୋଣ। ସେଇଭଳିଆ ଏଇ କୋଣଟା ମଧ୍ୟ ବଡ ଅଛି ନା, ଏଟା 90 ଡିଗ୍ରୀରୁ ପାର ହେଇଯିବ, ତ ଏଟା ବି ସ୍ଥୂଳ କୋଣ ହବ ଆଉ ଏଟା ମଧ୍ୟ ସ୍ଥୂଳ କୋଣ ହବ। ତ ସେଇଭଳିଆ ଏଇ ଚିତ୍ରକୁ ଦେଖ, ଏଇ ଚିତ୍ରରେ କେତେଟା କୋଣ ଅଛି ଏଠି ଦେଖ। ଏଇଟା ଗୋଟେ କୋଣ, ଏଇ କୋଣଟା ବି ସ୍ଥୂଳ କୋଣ, ଇଏ ବି ସ୍ଥୂଳ କୋଣ, ଇଏ ବି ସ୍ଥୂଳ କୋଣ। କିନ୍ତୁ ଏଇଠି ଯୋଉ ଏଇଗୁଡ଼ା ଛୋଟ ଛୋଟ କୋଣ ଗୁଡାକ, ଏଗୁଡାକ ହଉଛି ସୂକ୍ଷ୍ମ କୋଣ। ତ ବୁଝିପାରିଲ ଏଇ ଚିତ୍ର ଦେଖିକି ତୁମେ କୋଉଟା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ? ତ ତୁମେ ମାନେ ପିଲାମାନେ ନିଜ ନିଜ ବହି ବାହାର କର ଆଉ କୋଉଟା କୋଉ କୋଣ ତୁମେ ଏଠି ଖାତାରେ ଏଇଭଳିଆ ଚିତ୍ର କରିକି ଲେଖ ସେଇଠି, ହେଲା, କୋଉଟା ସୂକ୍ଷ୍ମ କୋଣ, କୋଉଟା ସ୍ଥୂଳ କୋଣ ଆଉ କୋଉଟା ସମକୋଣ। ପିଲାମାନେ, ଏବେ ଏଇ ତିନୋଟି ଚିତ୍ରକୁ ତୁମେ ଦେଖିପାରୁଥିବ। ଏମାନଙ୍କ ମଧ୍ୟରେ ତୁମେ କଣ ସାମଞ୍ଜସ୍ୟ ଦେଖୁଛ ବା କଣ ସବୁ ଅଲଗା ଅଲଗା କଣ ରହିଛି? ତ ଏଇ ଯୋଉ ପ୍ରଥମ ଚିତ୍ରଟି ଦେଖୁଛ, ଏଇଟା କଣ? ଏଇଟା ଗୋଟେ ରେଖାଖଣ୍ଡ ନାଇଁ? ଏ ରେଖାଖଣ୍ଡଟା ଆମେ ଯେତେବେଳେ ରେଖାଖଣ୍ଡ ଅଙ୍କନ କରୁ, କଣ କରୁ? ପ୍ରଥମେ ଦୁଇଟି ବିନ୍ଦୁ ଦେଇଥାଉ ନା? ତ ଏଗୁଡା ହଉଛି ତାର ଗୋଟେ ଆରମ୍ଭ ବିନ୍ଦୁ ଆଉ ଗୋଟେ ହଉଛି ପ୍ରାନ୍ତ ବିନ୍ଦୁ ଥାଏ ନାଇଁ? ତ ରେଖାଖଣ୍ଡର ଗୋଟେ ଆରମ୍ଭ ବିନ୍ଦୁ ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ଥାଏ, ତ ଏହାକୁ ରେଖାଖଣ୍ଡ କହିଥାଉ ନାଇଁ? ତାପରେ ଏଇ ଦ୍ୱିତୀୟ ଚିତ୍ରକୁ ଦେଖ। ଏଇ ଦ୍ୱିତୀୟ ଚିତ୍ରର ଗୋଟିଏ ଆରମ୍ଭ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ କହିପାର ଗୋଟିଏ ଅଛି, ଆଉ ଏପଟେ ତୀର ଚିହ୍ନ ଦିଆଯାଇଛି ନାଇଁ? ତ ଏହାକୁ ଆମେ ରଶ୍ମି କହିବା। ଏଇ ରଶ୍ମି କଣ ନା ଏଇଟା ଗୋଟେ ଜାଗାରେ ହିଁ ରହିବ, କିନ୍ତୁ ଏହାର ତୀର ଯେହେତୁ ଦିଆହେଇଛି, ଏ ବଢି ବଢି ଚାଲିଥିବ। ୟାକୁ ଆମେ ଯେତେ ଇଚ୍ଛା ଲମ୍ବା କରିପାରିବା। ତ ଏହାକୁ କଣ କୁହାଯାଏ? ରଶ୍ମି କୁହାଯାଏ ନାଇଁ? ତାପରେ ଦେଖ, ଏଇଟା ତୃତୀୟ ଚିତ୍ର। ତୃତୀୟ ଚିତ୍ରର ଏହାର ଆରମ୍ଭ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନାହିଁ। ତ ଏହାର ନାମ କଣ? ଏଇଟା ହଉଛି ଗୋଟେ ସରଳ ରେଖା। ତ ଇଏ ପାଖକୁ ବି ବଢି ବଢି ଯିବ, ତୀର ଚିହ୍ନ ତାର ଦୁଇ ପଟେ ଦିଆଯାଇଛି। ଏ ପାଖକୁ ବି ବଢି ବଢି ଯିବ ଆଉ ଏ ପାଖକୁ ମଧ୍ୟ ବଢି ବଢି ଯିବ।
ମାନେ ଏବେ ଦେଖ, ଆମେ ଗୋଟିଏ କୋଣ ଅଙ୍କନ କରିବା। ତ କୋଣ ଅଙ୍କନ କରିବା କେମିତି କରିବା ନା, ଆମେ ଦୁଇଟି ରଶ୍ମି କିମ୍ବା ଦୁଇଟି ରେଖାଖଣ୍ଡ ନେବା ନାଇଁ, କିନ୍ତୁ ତାର ମୂଳ ବିନ୍ଦୁ ଗୋଟେ ରହିବ। ହେଲା, ଗୋଟେ ମୂଳ ବିନ୍ଦୁ ରହିବ ଆଉ ସେଥିରେ ଆମେ ଦୁଇଟି ରଶ୍ମି ବା ଦୁଇଟି ରେଖାଖଣ୍ଡ ଅଙ୍କନ କରିବା। ତ ଆମେ ଗୋଟେ ମୂଳ ବିନ୍ଦୁ ନେଲେ, ମୂଳ ବିନ୍ଦୁରୁ ଏପଟକୁ ଗୋଟେ ରେଖାଖଣ୍ଡ କଲେ ଆଉ ସେଇ ମୂଳ ବିନ୍ଦୁ ଥାଇକି ଆମେ ଆଉ ଗୋଟେ ଏପଟେ ରେଖାଖଣ୍ଡ ଅଙ୍କନ କଲେ ବା ଆମେ ରଶ୍ମି କରିପାରିବା, ରେଖାଖଣ୍ଡ କରିପାରେ। ତ ଏଇଠି ଯୋଉ ସୃଷ୍ଟି ହେଲା କ'ଣ? ଏଇଟା ଗୋଟେ କୋଣ ସୃଷ୍ଟି ହେଲା ନାଇଁ? ତ ଏଇ ଯୋଉ କୋଣ ହେଲା, ଏହାକୁ ଆମେ କ'ଣ କହିବା? ଏଇଟା ହଉଛି ଗୋଟେ ବାହୁ, ଏଇଟା ଗୋଟେ ବାହୁ। ଏଇ ଯୋଉ ତାର ମୂଳ ବିନ୍ଦୁ ରହିଲା, ଏଇଟା ହଉଛି ଏଇ କୋଣର ଶୀର୍ଷ। ଏହାକୁ ଶୀର୍ଷ କୁହାଯାଏ। ଆମେ ଏହାକୁ ନାମକରଣ କରିଦେବା, ଏଇଟା କ, ଖ, ଗ। ଏଇ ଯୋଉ କୋଣ ଅଙ୍କନ କଲେ, ଏହାର ନାମ ଆମେ କ'ଣ ଦେବା? ଏହାକୁ ନାମକରଣ କରିବା ନା, ଏହାକୁ ଆମେ ଗ, କ, ଖ କିମ୍ବା ଖ, କ, ଗ ଏଇଭଳିଆ ଲେଖିପାରିବା। ଆଉ ଏଇଟା ହେଉଛି କୋଣ ଚିହ୍ନ। ଏଇଭଳିଆ କୋଣ ଚିହ୍ନ ଦିଆଯାଏ। ଆଉ ତାପରେ ଏହାର ଦୁଇଟି ବାହୁ ରହିଲେ ନାଇଁ, କ ଖ ରଶ୍ମି, ଆଉ ଏଇଟା ହେଉଛି କ ଖ ରଶ୍ମି ଗୋଟେ, ଏଇଭଳିଆ ରଶ୍ମି ଚିହ୍ନ ଦେଲେ, ଆଉ ଗୋଟେ ହେଉଛି କ ଗ ରଶ୍ମି। ଏ ଦୁଇଟା ହେଲେ ଦୁଇଟି ବାହୁ। ଆଉ ଏହାର ଶୀର୍ଷ ବିନ୍ଦୁ ମାନେ ଦୁଇଟି ରଶ୍ମି ଯୋଉଠି ଆସିକି ମିଶିଛି, ଏଇଟା ହେଉଛି ଶୀର୍ଷ ବିନ୍ଦୁ। ତାହେଲେ ଏହାର ଶୀର୍ଷ ବିନ୍ଦୁ କିଏ? କ ନା? କ ହେଉଛି ଏଇ କୋଣର ଶୀର୍ଷ ବିନ୍ଦୁ। ଆଉ ଏଗୁଡ଼ା ହେଲେ ବାହୁ ନା, ଆଉ ଇଏ ହେଉଛି କୋଣ। ଏବେ ପିଲାମାନେ, ଆମେ ଦେଖିବା କ'ଣ କରିବା ନା, ଏଇଟା ଦେଖୁଛ ପ୍ରୋଟ୍ରାକ୍ଟର, ତୁମମାନଙ୍କ ଜ୍ୟାମିତି ବାକ୍ସରେ ଥିବ ପ୍ରୋଟ୍ରାକ୍ଟର ନାଇଁ? ଏଇ ପ୍ରୋଟ୍ରାକ୍ଟରରେ ଆମେ ଏବେ କୋଣ କେମିତି ମାପିବା, କିମ୍ବା ଧରାଯାଉ ଗୋଟେ କୋଣ ଦିଆଯାଇଛି, ଆମେ ତାକୁ ମାପିବା କେମିତି, କିମ୍ବା ଏଇ ପ୍ରୋଟ୍ରାକ୍ଟରରେ ଆମେ ଧରାଯାଉ ଗୋଟେ 45 ଡିଗ୍ରୀ କୋଣ ଅଙ୍କନ କର କହିଥିବ କିମ୍ବା 90 ଡିଗ୍ରୀ କର, ଆମେ ତାକୁ କେମିତି କରିବା ଦେଖିବା ଏବେ ନା। ତ ଆମେ ପ୍ରଥମେ କ'ଣ କରିବା? ସ୍କେଲରେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡ ଅଙ୍କନ କଲେ ତାପରେ ଏହାର ମଝିରେ ଗୋଟେ ବିନ୍ଦୁ ନେଇଯିବା। ହେଲା, ଏହାକୁ ଆମେ ଠ ନାମ ଦେଲେ। ତାପରେ ପ୍ରୋଟ୍ରାକ୍ଟର କେମିତି ବସାଯାଏ ଦେଖ। ଏଇଠି ଲେଖାଯାଇଛି କେତେ? ଏଇଟା 0, 0, 10, 20, 30ରୁ ଏପଟେ 180। ପୁଣି ଏପଟେ ଆଉ ଗୋଟେ ଦାଗ ଅଛି ଦେଖ, ଏପଟୁ 0 ଲେଖା ହେଇଛି। ହେଲା, ଯେତେବେଳେ ଆମେ ଗୋଟେ କୋଣ ମାପ କରୁ, ଧର ଏଇଠି ବସେଇବା, ଦେଖ ଏଇଠି କେମିତି ବସାଯାଏ। ଏଇଟା ଦେଖୁଛ ପ୍ରୋଟ୍ରାକ୍ଟର, ଏଇ ମଝିରେ ଏଇଟା ହେଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁକୁ ଠିକ ଏଇ ବିନ୍ଦୁ ସମାନରେ ରଖିବା ଆଉ ତାକୁ ଏଇ ଗାରଟା ଆମେ ଯୋଉ ରେଖାଖଣ୍ଡ ଅଙ୍କନ କରୁଛେ ପୁରା ସମାନରେ ବସେଇବା। ବସେଇ ସାରିଲା ପରେ ଦେଖ, ଯଦି ଆମେ କୋଣ ଏପଟେ ଅଙ୍କନ କରିବା, ତାହେଲେ ଏଇ 0ରୁ ଆରମ୍ଭ କରି କରି ନେବା। ଯଦି ଧରାଯାଉ ଆମେ 45 ଡିଗ୍ରୀ କୋଣ ଅଙ୍କନ ଏଇ ସାଇଡ୍ରେ କରିବା, ତାହେଲେ ଏଇଠି ଏପଟୁ ଗଣିବା 0, 10, 20, 30, 40, ଏଇଟା ହେଲା 45। ଯଦି ଆମେ ଏପଟେ କୋଣ ଅଙ୍କନ କରିବା ତ କ'ଣ କରିବା? ତ ଏପଟୁ 0 ଆରମ୍ଭ କରିବା, 0, 10, 20, 30, 40, ଏଇଟା ହେଉଛି 45। ତ ଏଠି ତୁମେ ଦେଖିପାରୁଥିବ 0ରୁ 180 ପର୍ଯ୍ୟନ୍ତ କିମ୍ବା ଏପଟୁ ବି 0ରୁ 180 ପର୍ଯ୍ୟନ୍ତ କ'ଣ ଅଛି। ଧରାଯାଉ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା, ଏଇଟା ସିଧା ରହିଲା, ଏଇଠି 90 ଡିଗ୍ରୀ, ଏଇଠି ଗୋଟେ ଆମେ ଦାଗ ଦେଇଦେବା। ତାପରେ ସ୍କେଲରେ ଆରାମରେ ଟାଣିଦେବା ନା। ତ ସେଇଭଳିଆ ଧରାଯାଉ ଆମେ ପୁଣି ପ୍ରୋଟ୍ରାକ୍ଟରଟାକୁ ଠିକ ଭାବରେ ବସେଇଦେବା। ତାପରେ ଦେଖ, ଏଇଠି ଆମେ 30 ଡିଗ୍ରୀ କୋଣ ଅଙ୍କନ କରିପାରିବା, 20 ଡିଗ୍ରୀ, 25 ଡିଗ୍ରୀ, ଯେତେ ଦେଇଥିବ ଆମେ ତାକୁ ପ୍ରୋଟ୍ରାକ୍ଟର ବସେଇକି ଆରାମରେ ଅଙ୍କନ କରିପାରିବା। ଧରାଯାଉ ଆମେ ଏଠି ଗୋଟେ 60 ଡିଗ୍ରୀ କୋଣ ଅଙ୍କନ କରିବା, ଏଇଠି 60ରେ ଆମେ ଚିହ୍ନ ଦେଇଦେଲେ, ତାପରେ ଏଟାକୁ ଆମେ ଆରାମରେ ଏମିତି ଗାର ପକେଇଦେଲେ ନାଇଁ, ଏଇଟା ହେଉଛି ଆମର 60 ଡିଗ୍ରୀ ହେଇଗଲା। ତାପରେ ଧରାଯାଉ ଏଗୁଡ଼ା କ'ଣ? ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇଟା ହେଉଛି ଆମର କ'ଣ? ସମକୋଣ। ତ ଗୋଟେ ସ୍ଥୂଳ କୋଣ ଅଙ୍କନ କରିବା। ସ୍ଥୂଳ କୋଣ କେମିତି ଅଙ୍କନ କରିବା ଦେଖ। ସ୍ଥୂଳ କୋଣ ଜାଣିଛ 90 ଡିଗ୍ରୀରୁ ବେଶୀ। ତ 90 ଡିଗ୍ରୀରୁ ଏ ପାଖକୁ ଯଦି ଆମେ ଏ ପାଖରୁ ହିସାବ କରିବା, 90 ଡିଗ୍ରୀରୁ ଏ ପାଖକୁ ମାନେ 100 ଡିଗ୍ରୀ, 110, 120, ସେତେବେଳେ ଏଇ ତଳ ଗୁଡାକ ଗଣିବା। ହେଲା, ତ 90 ଡିଗ୍ରୀରୁ ବେଶୀ ଧରାଯାଉ 120 ଡିଗ୍ରୀ, ଏଇଠି ଆମେ 120 ସିଧାରେ ବିନ୍ଦୁ ବସେଇଦେଲେ। ତାପରେ ଏହାକୁ ଆମେ ଗାର ଟାଣିଦେବା ନା। ତ ଏ ଯୋଉ ଗାର ଟାଣିଦେଲେ, ଏଇ ସାଇଡଟା ହେଉଛି ଆମର ସ୍ଥୂଳ କୋଣ ହେଲା, କିନ୍ତୁ ଏ ସାଇଡଟା ନୁହଁ। ଏଇଠୁ ଏଇଟା ହେଉଛି 0, 0ରୁ ଏପଟେ ଗଲା ଏତିକି ହେଉଛି 120, ବୁଝିପାରିଲ?
ଆଉ ଏଇଟା ହେଉଛି 90 ଡିଗ୍ରୀ, ଆଉ ଏଇ ସାଇଡଟା ବି 90 ଡିଗ୍ରୀ। ତ ଆମର ପୁରାଟା ହେଉଛି 180 ଡିଗ୍ରୀ। ତାପରେ ଧରାଯାଉ ଆମେ ତ ଏଗୁଡ଼ା 60 କଲେ, 90 କଲେ, 120 କଲେ, ଧରାଯାଉ ଆମେ ଗୋଟେ 35 ଡିଗ୍ରୀ କିମ୍ବା 45 କିମ୍ବା 32 ଡିଗ୍ରୀ ଏଇଭଳିଆ ଯଦି କୋଣ ଅଙ୍କନ କରିବା ପାଇଁ କହିଥିବ, ତାହେଲେ ଦେଖ, 35 କଲେ କେମିତି କରିବା କିମ୍ବା 36, 37 ଯଦି କହିଥିବ କେମିତି କରିବା। ଏଇଟା 30 ଦେଖୁଛ, 30 ମାନେ କ'ଣ? ଏଇଟା ସିଧାଟା ହେଉଛି 30। ଆଉ ଏଇଠୁ ଗଣିବା, ଏଇ ଯେଉଁ ଛୋଟିଆ ଛୋଟିଆ ଗାର ଗୁଡ଼ାକ ଅଛି ଗଣିବା। ତ ଏଇଠି ହେଉଛି 35। ତ ଯଦି 32 କହିଥିବ, ଆମେ ଏ 35 ନା, ଏଇଠି ହେଉଛି 30, ତାପରେ 1, 2, 32। ତ ଏଇଟା 35 କହିଛି, ତ ଏଇଠି ଆମେ 30ରୁ 5 ଗଣି ନେଇଗଲେ, ଏଇଠି ଦାଗ ଦେଲେ, ତାପରେ ଏଠି ଗାର ଟାଣିଦେବା, ହେଲା। ତ ହେଇଗଲା ଆମର କେତେ? 35 ଡିଗ୍ରୀ। ଏଇଟା ତାହେଲେ ଆମର 35 ଡିଗ୍ରୀ କୋଣ। ଧରାଯାଉ କିଛି ପ୍ରଶ୍ନ ଦିଆଯାଇଛି ବା କିଛି ଚିତ୍ର ଦିଆଯାଇଛି, ଆମେ ତାକୁ ପ୍ରୋଟ୍ରାକ୍ଟରରେ ମାପିବା କେମିତି? ଏଇଗୁଡ଼ା ଆମେ ତିନିଟି ଚିତ୍ର ନେଲେ, ୟାକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଦେଖ, ଏଇଠି ଆମେ ପ୍ରୋଟ୍ରାକ୍ଟର କେମିତି ବସେଇବା। ଦେଖ, ତାର ଯୋଉ ଏଇଠି କେନ୍ଦ୍ର ବିନ୍ଦୁ ରହିଛି, ୟାର ଶୀର୍ଷ ବା ଏଇ ମୂଳ ବିନ୍ଦୁ ସାଙ୍ଗରେ ସମାନ କରି ବସେଇବା ନା। ତ ଦେଖ, ଏଇଟା କେତେ ଡିଗ୍ରୀ ହେଉଛି ନା, ଗୋଟେ ଆମେ ଗଣି ଗଣି ଯିବା। ଏଇଟା 0ରୁ ଗଣି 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 ଯିବା। ଏଠି କେତେ ହେଲା? 100। 100 ପରେ ଏଇଟା 105, 6, 7, 8। ତ ଏଇଟା ହେଉଛି 108 ଡିଗ୍ରୀ। ଏଇପଟୁ ଆମେ ଗଣି ଗଣି ଗଲେ ନା, ତ ଏଠି ଲେଖିଦେବା 108 ଡିଗ୍ରୀ। ଯେତେବେଳେ କୋଣ ଅଙ୍କନ କରିବ, ଏହାର ନାମକରଣ ମଧ୍ୟ କରିବ, ହେଲା। କ, ଖ, ଗ ନାମ ଦେଇଦେଲେ ହେଲା। ତାପରେ ଏଇ ଚିତ୍ରଟା, ଏଇଟା ଗୋଟେ କ'ଣ, କୋଉ ଭଳିଆ ଦିଶୁଛି କ'ଣ? ଏଇଟା ସୂକ୍ଷ୍ମ କୋଣ ଭଳିଆ ନାଇଁ? ତ ଏଇଟା 90 ଡିଗ୍ରୀରୁ କମ୍ ହେଇଥିବ। ତ ଏଇଟା ଆମେ ମାପିଦେବା ଏବେ, ଦେଖିବା କେତେ ହେଉଛି। ଏଇଟା ଆମେ 0ରୁ ଗଣି ଗଣି ଯିବା। ଏଇଟା ହେଉଛି 50। 50ରୁ ଏପଟେ ଦେଖ ଦାଗ ଗୁଡ଼ାକ, 55, 56, 57। ଏଇଟା ହେଉଛି 57 ଡିଗ୍ରୀ ଏଇ କୋଣଟା। ତ ଏହାକୁ ମଧ୍ୟ ଗୋଟେ ନାମ ଦେଇଦେବା, ଟ, ଠ, ଡ। ତାପରେ ଏଇ ଚିତ୍ରଟା ଦେଖ, ଏଇଟା କାହା ଭଳିଆ ଦିଶୁଛି ନା, ଗୋଟେ ସମକୋଣ ଭଳିଆ ଦିଶୁଛି। ତ ମାପିଦେବା, ଦେଖିବା ଏଇଟା ସମକୋଣ ହଉଛି କି ନାହିଁ। ହଁ, ଦେଖ, ଏଇଟା ପୁରା 0ରୁ ଏଇଟା ଦେଖ ଲମ୍ବ ହେଇକି ରହିଛି। ତ ଏଇଟା ହେଉଛି ଆମର 90 ଡିଗ୍ରୀ ନା, ଏଇଟା ହେଉଛି 90 ଡିଗ୍ରୀ। ୟାକୁ ମଧ୍ୟ ଗୋଟେ ନାମ ଦେଇଦେବା। ତ ଏଇଭଳିଆ ତୁମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣକୁ ସହଜରେ ମାପି ପାରିବ।